ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ ଯେଉଁ ରହିଛି ରାଜ୍ୟର ସବୁର ଗୋଟିଏ ମେଡ଼ିକାଲ ସର୍ଭିସ ବନ୍ଦ କରାଯାଇଛି, ଆଉଟଡୋର୍ ବନ୍ଦ ହେଉଛି। କାହିଁକିନା ତାଙ୍କର 18ଟି ଡିମାଣ୍ଡ ରହିଛି ଡକ୍ଟରମାନଙ୍କର। ସେଇ ଡିମାଣ୍ଡ 4 ମାସ ହେଲା ସେ ଡିମାଣ୍ଡ କରୁଛନ୍ତି, କିନ୍ତୁ ତାହା ଫୁଲଫିଲ୍ ହେଉନି। ସେଥିପାଇଁ ସେ ସବୁ ଡିଏଚ୍ଏଚ୍ ମାଲକାନଗିରି ଆଉ ତାରୁ ଉର୍ଦ୍ଧ୍ୱ ଯେଉଁ ମେଡ଼ିକାଲ ରହିଛି ତା ପାଖରେ ସେମାନେ ଏଇ ଧାରଣା ଦେଉଛନ୍ତି ଆଉ ତାଙ୍କର କାର୍ଯ୍ୟ ବନ୍ଦ କରୁଛନ୍ତି। ଆଉ ଆମେ ଯେଉଁ ବର୍ତ୍ତମାନ ଅଛୁ ଡିଏଚ୍ଏଚ୍ ମାଲକାନଗିରିରେ, ଦେଖୁଥିବେ ଡକ୍ଟରମାନେ ଏଇଠି ଯେଉଁ ଆଉଟଡୋର୍ ବନ୍ଦ କରିକି ଏଇଠି ଛିଡ଼ା ହେଇଛନ୍ତି ଆଉ ସ୍ଲୋଗାନ ଦେଉଛନ୍ତି। ତାଙ୍କେ ଲେଖିଛନ୍ତି ଯେ ରୋଗୀ ସେବା ଡାକ୍ତରମାନଙ୍କ ଧର୍ମ, କିନ୍ତୁ ତାଙ୍କର କିଛି ସମସ୍ୟା ରହିଛି ଯେଉଁଟାକି ସରକାର ଶୁଣୁନାହାନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ତାଙ୍କ ନେବା। ସାର୍, କ'ଣ କହିବେ? ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଡକ୍ଟର ଦେବାଶିଷ ପଣ୍ଡା, ଡିଏଚ୍ଏଚ୍ ମାଲକାନଗିରି ମେଡ଼ିକାଲ ଅଫିସର ଅଛି। ଆମର ଷ୍ଟେଟ୍ ଓମସା ତରଫରୁ, ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ତରଫରୁ ପୁରା ଷ୍ଟେଟ୍ରେ ବର୍ତ୍ତମାନ 1 ଆୱାର ଓପିଡି ବନ୍ଦ ରଖାଯାଉଛି। ରୋଗୀ ସେବା ଆଫେକ୍ଟ ନ ହେଉ ବୋଲି ଆମେ ଏମର୍ଜେନ୍ସି ସର୍ଭିସ୍ ସୁରୁଖୁରୁରେ ଚଲେଇଛୁ। ଲାଷ୍ଟ 4 ମାସ ହେଲା ସରକାରଙ୍କ ଦ୍ୱାରସ୍ଥ ହେଲୁଣି ବହୁତ ବାର। ସରକାର ମିଛ ଆସୁରାନ୍ସ ଦେଉଛନ୍ତି ଆମକୁ, କିଛି କଥା ଶୁଣୁନାହାନ୍ତି। ଏବେ 1 ମନ୍ଥ ହେଲା ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ, ସରକାରଙ୍କ ନଜରକୁ ଆସୁନାହୁଁ। ସରକାର ଚରମ ସୀମାକୁ ଅପେକ୍ଷା କରି ରହିଛନ୍ତି। ଆମର ଦାବି ଗୁଡ଼ିକ ଭିତରୁ ମୁଖ୍ୟ ଦାବି ହେଲା, ବର୍ତ୍ତମାନ ଯେକୌଣସି ଦେଖନ୍ତୁ, ଏବେ କେବିକେ ଡିଷ୍ଟ୍ରିକ୍ଟରେ ସ୍ପେସିଆଲିଷ୍ଟ ସର୍ଭିସର ବହୁତ ଅଭାବ ଅଛି। ସେଗୁଡ଼ାକ ପୂରଣ କରିବାକୁ ହେଲେ ଦୁଇଟି ଜିନିଷ ଦରକାର। ଫାଷ୍ଟ ତ ଏତେ ଭାକେନ୍ସି ଅଛି, ତାକୁ ପୂରଣ କରିବା ଦରକାର। ସରକାର ଭାକେନ୍ସିକୁ ପୂରଣ କରୁନାହାନ୍ତି। ଦ୍ୱିତୀୟରେ ଯେଉଁ
ଭ୍ୟାକେନ୍ସି କ'ଣ ପାଇଁ ପୂରଣ କରୁନାହାନ୍ତି? ବିଭିନ୍ନ ମେଡ଼ିକାଲ କଲେଜ ହେଇଛି, ପ୍ରତିବର୍ଷ ଡକ୍ଟର ବାହାରୁଛନ୍ତି, କ'ଣ ପାଇଁ ପୂରଣ ହେଉନି?
ଏବେ ଦେଖନ୍ତୁ, ଡକ୍ଟର ସଂଖ୍ୟା ସଫିସିଏଣ୍ଟ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ କେତେ ଡକ୍ଟର ହେଇଗଲେଣି, କିନ୍ତୁ ପୋଷ୍ଟିଂ ପାଇଁ ଡକ୍ଟରଙ୍କ ମନ ଆସୁନାହିଁ। ଏଥିପାଇଁ ଗୋଟେ ପ୍ରପର ୱାର୍କିଂ କଣ୍ଡିସନ୍ ଦରକାର, ପ୍ରପର ଟ୍ରାନ୍ସଫର ପଲିସି ଦରକାର। ଯିଏ କେବିକେ ଡିଷ୍ଟ୍ରିକ୍ଟକୁ ଆସିବ, ସିଏ ଏଠୁ ଦିନେ ଦିନେ ଫେରିବା ପାଇଁ ଗୋଟେ ପ୍ରପର ଏକ୍ଜିଟ୍ ପଲିସି ଦରକାର, ଯେଉଁଟା ଆମର ଲଙ୍ଗ ଡିମାଣ୍ଡ ଅଛି। ସେଟାକୁ ସରକାର ପୂରଣ କରୁନାହାନ୍ତି। ଯିଏ ଆସିକି ଅଛନ୍ତି ତ 20 ବର୍ଷ ହେଲା ଯାଇପାରୁନାହାନ୍ତି। ତାକୁ ଦେଖିକି ବହୁତ ୟଙ୍ଗ ଡକ୍ଟରମାନେ ଆଉ ମନ ବଳଉନାହାନ୍ତି ଏପଟେ ପୋଷ୍ଟିଂ ନେବା ପାଇଁ। ପ୍ରାଇଭେଟ୍ ସେକ୍ଟରକୁ ବି ବହୁତ ଡକ୍ଟର ଚୁଜ୍ କରୁଛନ୍ତି।
ଆପଣ କହିବା କଥା ଯେ ପ୍ରାଇଭେଟ୍ ସେକ୍ଟର ପଳାଉଛନ୍ତି।
ଦ୍ୱିତୀୟରେ ଡକ୍ଟରମାନଙ୍କର କ୍ୟାରିୟର ପାଇଁ ଦେଖନ୍ତୁ, 17ଟା ଷ୍ଟେଟ୍ ବର୍ତ୍ତମାନ ଡକ୍ଟରଙ୍କୁ ଯେଉଁ ପ୍ରମୋସନର ଡିଏସିପି ଦେଇସାରିଲେଣି, ଆମ ଷ୍ଟେଟ୍ ଦେଉନାହିଁ। ସେଥିପାଇଁ ଡକ୍ଟରମାନେ ଚାହୁଁଛନ୍ତି ଆମେ ବାହାରେ କାମ କରିବୁ, ପ୍ରାଇଭେଟ୍ ହସ୍ପିଟାଲରେ କାମ କରିବୁ। ସେ ଗୋଟେ ଥାର୍ଡ଼ ଜିନିଷ, ଆମକୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଗୋଟେ ବେସିକ୍ ଡିମାଣ୍ଡ ଆମର। ଆମର ଏତେ ସଂକ୍ରମିତ ବିମାରୀ ଆସୁଛି, ଡକ୍ଟରମାନଙ୍କୁ ହେଉଛି, ଆମ ଫ୍ୟାମିଲିକୁ ବି ହେଉଛି। ଆମେ ଚାହୁଁଛୁ ଆମେ ଆଉ ଆମ ଫ୍ୟାମିଲି ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରନ୍ତୁ। ସେଇଟା ଗୋଟେ ବେସିକ୍ ଡିମାଣ୍ଡ, ତାକୁ ବି ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ଇଭିନ୍ କୋରା ଆମର ୱେଷ୍ଟବେଙ୍ଗଲରେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବଡ଼ ବଡ଼ ସବୁ ଆପଣଙ୍କର ମେଡ଼ିକାଲରେ କେମିତି ଲେଡ଼ି ଆଉ ଜେଣ୍ଟସ୍ ଉଭୟ ଡକ୍ଟରମାନଙ୍କୁ ଆଟାକ୍ ହେଉଛି, ରେପ୍ ବି ହେଉଛି। ତା ପାଇଁ ଆମେ ସେତେବେଳଠୁ ଏତେ ଡିମାଣ୍ଡ କଲୁ କି ସରକାର ଗୋଟେ ଷ୍ଟ୍ରଙ୍ଗ ଆଇନ ଆଣନ୍ତୁ, ଠିକ୍ ୱାର୍କ ପ୍ଲେସ୍କୁ ସିକ୍ୟୁରିଟି ଦିଅନ୍ତୁ, ପୋଲିସ ଫାଣ୍ଡି ଦିଅନ୍ତୁ, ସବୁକିଛି ଦିଅନ୍ତୁ। ସବୁ ଆସୁରାନ୍ସ ଦେଲେ କିଛି ପୂରଣ ହେଉ ନାହିଁ। କେବେ ବି ଓଡ଼ିଶାରେ ଆଉଥରେ ସେଭଳିଆ କେସ୍ ରିପିଟ୍ ହେଇପାରେ।
ଦେଖୁଥିବେ, ବିଭିନ୍ନ ସମସ୍ୟା ରହିଛି, ଯେଉଁଟାକି ଟ୍ରାନ୍ସଫର ପଲିସି ରହିଛି। ମେଡ଼ିକାଲରେ ଯେଉଁ ସଫିସିଏଣ୍ଟ ଡକ୍ଟର ରହିବା କଥା ସେୟା ରହୁନାହାନ୍ତି। କାହିଁକିନା ଯେଉଁମାନେ ବି ଏମବିବିଏସ୍ ପାସ୍ କରୁଛନ୍ତି, ଡକ୍ଟର ହେଉଛନ୍ତି, ସେମାନେ ପ୍ରାଇଭେଟ୍ ସେକ୍ଟର ଚୁଜ୍ କରୁଛନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଚୁଜ୍ କରୁନାହାନ୍ତି। ଏ ପ୍ରକାର ବିଭିନ୍ନ ସମସ୍ୟା ରହିଛି। ତାଙ୍କର ହେଲ୍ଥ ଇନ୍ସୁରାନ୍ସ ବର୍ତ୍ତମାନ ସୁଦ୍ଧା ହେଇନି। ତ ଆଉ ଗୋଟେ ମ୍ୟାଡ଼ାମ୍ ଅଛି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଏଇ ଯେଉଁ ଆଜି ଯେଉଁ ଧାରଣା ଦେଉଛନ୍ତି?
ଆମର ବହୁତ ସାରା ଦାବି ଅଛି ଏଇ ଇଏକୁ, ଯେମିତିକି ଆମେ ସବୁ ଏବେ ବହୁତ ସାରା ଡିମାଣ୍ଡସ୍ ଅଛି ଆମର। ପୋଷ୍ଟିଂକୁ ନେଇକି ହେଇଗଲା, ଟ୍ରାନ୍ସଫର୍ ପଲିସିକୁ ନେଇକି ହେଇଗଲା, ଆଉ ସେଫ୍ ଏନଭାୟରମେଣ୍ଟକୁ ନେଇକି ହେଇଗଲା, ଆଉ ଆମର ଇନ୍ସୁରାନ୍ସକୁ ନେଇକି, ଲାଇଫ୍ ଇନ୍ସୁରାନ୍ସକୁ ନେଇକି ହେଇଗଲା। କାରଣ କୋଭିଡ଼ ଟାଇମ୍ରେ ଆମେ ହିଁ ଯେଉଁମାନେ ଥିଲୁ କି ଯେଉଁମାନେ ପେସେଣ୍ଟସ୍ ମାନଙ୍କର ବହୁତ କ୍ଲୋଜ୍ ଯାଇକି ଆମେ କାମ କରୁଥିଲୁ, ଆମର ବହୁତ ସାରା ଡକ୍ଟର ସେତେବେଳେ ଜୀବନ ହାରିଥିଲେ। ତ ନିହାତି ଗୋଟେ ଆମ ପାଇଁ ତ ଗୋଟେ ଲାଇଫ୍ ଇନ୍ସୁରାନ୍ସ ତ ନିହାତି ଦରକାର। ଏମିତି ବହୁତ ସାରା ରହିଛି ଆମର ଡିମାଣ୍ଡ। ଏବେ ଆମେ 1 ଆୱାର ମାତ୍ର ଓପିଡି ବନ୍ଦ ରଖୁଛୁ, ସୋ that patients ଅଧିକ ହଇରାଣ ନ ହୁଅନ୍ତୁ। ଆମେ 1 ଆୱାର ପରେ ପୁଣି ଆଉଥରେ ଓପିଡ଼ିକୁ ଯିବୁ, ପୁଣି ପେସେଣ୍ଟସ୍ ଦେଖିବୁ। ତ ସରକାର, ଆମେ ଚାହିଁବୁ ଯେ ଆମେ ସରକାର ବି ଆମମାନଙ୍କ ଦାବି କଥା ଶୁଣନ୍ତୁ, ଆମକୁ ଧ୍ୟାନ ଦିଅନ୍ତୁ।
ଦେଖୁଥିବେ, ଗୋଟେ 1 ଆୱାର ପର୍ଯ୍ୟନ୍ତ ଓପିଡି ବନ୍ଦ କରିଛନ୍ତି, କିନ୍ତୁ ତାପରେ ସେ ୱାର୍କକୁ ଯିବେ। ଏଇଟା ଗୋଟେ ଚେତାବନୀ ଦେଉଛନ୍ତି ଯେ ସରକାରକୁ ଯେ ତାଙ୍କର ଡିମାଣ୍ଡସ୍ ଫୁଲଫିଲ୍ ହଉ। କାହିଁକିନା ଯେଉଁ ମାଲକାନଗିରି ଡିଏଚ୍ଏଚ୍ ରହିଛି, ଏଇ ଡିଏଚ୍ଏଚ୍ ଉପରେ ମାଲକାନଗିରି ପୁରା ଡିଷ୍ଟ୍ରିକ୍ଟର ସବୁ ରୋଗୀ ନିର୍ଭର କରନ୍ତି, ଏଇଠି ଆସନ୍ତି। ତାଙ୍କର ଯେଉଁ ସମସ୍ୟା, ନିଜର ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ରୁହେ, ଏଇଠି ଆସି ଆଉଟଡୋରରେ ସେମାନେ ଟ୍ରିଟମେଣ୍ଟ ହେଇକି ଯାଆନ୍ତି। ତ ଏବେ ବର୍ତ୍ତମାନ 10ରୁ 11 ପର୍ଯ୍ୟନ୍ତ ବନ୍ଦ ରହିବ। ତ ଯେଉଁମାନେ ବି ପେସେଣ୍ଟ ଆସିବେ, ସେମାନେ ଏଇଠି ବିଭିନ୍ନ ହଇରାଣ ହେବେ। ତ ଆଉଟଡୋର୍ ପେସେଣ୍ଟ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣ ଏଇଠି କେତେବେଳେ
ମୁଁ ଡକ୍ଟର ପାଖକୁ ଆସିଛି, ଗୋଟେ ଘଣ୍ଟାଟେ ପରେ ଦେଖିବି ବୋଲିକିରି କହିଲେ।
ଘଣ୍ଟାଟେ ପରେ ଦେଖିବେ ଆପଣ, ମାନେ ଘଣ୍ଟାଟେ ଜଗିବାକୁ ପଡୁଛି?
ଜଗିବାକୁ ପଡ଼ିବ, ଆଉ କ'ଣ କରିବୁ? ଆସୁଛୁ ଆମେ ଗୋଠି ଯୋଡ଼ରୁ ଆଉ।
କୋଉଠି ଗୋଟି ଯୋଡ଼ରୁ ଆସିଛନ୍ତି? ଆଚ୍ଛା, ତ ସମସ୍ୟା ହେଉଛି ଆପଣଙ୍କର?
ବୋଲେ ସୁଗର ପାଇଁ ମୁଁ ଦେଖିବା ପାଇଁ ମାସକୁ ଥରେ ଆସୁଛି, ଚେକିଂ କରିକି ଯାଉଛି। ଏଥିପାଇଁ ଆସୁଛି ଆଉ।
ଦେଖିପାରୁଥିବେ, ସେ ଯେ ଏବେ ଆସିଥିଲେ, କିନ୍ତୁ ତାଙ୍କେ ଗୋଟେ ଘଣ୍ଟାଟି ଜଗିବା ପଡ଼ିବ। ଓପିଡିର ଚିଠି ହେଇଯାଇଛି, ହେଲେ ବି ସେ ଜଗିଛନ୍ତି, ବାହାରେ ୱେଟ୍ କରୁଛନ୍ତି। ମା, କ'ଣ କହିବେ? ଆପଣ କୋଉଠୁ ଆଇଲେ?
କାଲିମେଳା।
ଆଚ୍ଛା, ତ ଏବେ କ'ଣ ଆପଣ ଟ୍ରିଟମେଣ୍ଟ ହେଇନି?
ট্রিটমেন্ট হবে, ডাক্তার বলছে 1 ঘন্টার জন্য রেস্ট না, তারপরে আবার দেখাবো।
ଓହୋ।
ডাক্তার নাই তো কিভাবে দেখাবে? সে একা কত পারবে? সাততলাটা ডাক্তার বানাই থুইছে, মেডিকেল খুলে থুইছে, আর ডাক্তার নাই, এ কি করবে একা? আরও ডাক্তারের দরকার, আরও সবাই চোখের ডাক্তার, দাঁতের ডাক্তার, আরও বুকের ডাক্তার, সবারই ডাক্তারের দরকার। একা পারে ওঠে না।
আপনার କାଲିମେଳାର থেকে এইদিকে?
হ্যাঁ, କାଲିମେଳା।
ତ ଦେଖିପାରୁଥିବେ, ଏ କାଲିମେଳାରୁ ଆସିଛନ୍ତି ଏଇ ଡିଏଚଏଚ୍ରେ ଦେଖିବା ପାଇଁ, କାହିଁକି ନା ମାଲକାନଗିରି ଯେଉଁ ସାତଟି ବ୍ଲକ ରହିଛି, ପୁରା ଡିଷ୍ଟ୍ରିକ୍ଟ ରହିଛି, ତ ଏଇଟା ମେନ୍ ହସ୍ପିଟାଲ ରହିଛି। ଏଇ ୟା ଉପରେ ସବୁ ନିର୍ଭର କରନ୍ତି ରୋଗୀ। ତ ଏଇ ଜାଗାକୁ ଆସି ପହଞ୍ଚୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ 10ଟାରୁ 11ଟା ଓପିଡି ବନ୍ଦ ଅଛି। ତ ହେଲେ ବି ସେମାନେ ଆସି ଏଠି ଅପେକ୍ଷା କରିଛନ୍ତି। ଡକ୍ଟରମାନେ ଯେଉଁ କହିବା କଥା, ଡକ୍ଟର ଯେ ତାଙ୍କର ବି ବିଭିନ୍ନ ସମସ୍ୟା ରହିଛି, ତାକୁ ସରକାର କେମିତି ଫିଲ୍ଅପ୍ କରିବେ, ତାକୁ ପୂରଣ କରିବେ, ତା ଉପରେ ଆଗକୁ ରହିଲା। ମାଲକାନଗିରି ଡିଏଚଏଚ୍ ମାଲକାନଗିରି କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦଙ୍କି, ଆଦର୍ଶ ନ୍ୟୁଜ୍।